ଆଦିବାସୀଙ୍କ ରୋଜଗାରର ମାଧ୍ୟମ ସାଜିଛି ଶାଳ ମଞ୍ଜି। ପ୍ରାକୃତିକ ଜଙ୍ଗଲ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଏଠାକାର ଆଦିବାସୀ ସମ୍ପ୍ରଦାୟର ବାସିନ୍ଦାଙ୍କୁ ଦେଇଥାଏ ଜୀବନ ଜୀବିକା। ଶିମିଳିପାଳ ଓ ଏହାର ପାଦଦେଶରେ ଥିବା ହଜାର ହଜାର ମୂଲ୍ୟବାନ ପୁରୁଣା ଶାଳଗଛ ରହିଥିବା ବେଳେ ସେଥିରୁ ଶାଳମଞ୍ଜି ସଂଗ୍ରହ କରି ନିଜର ଜୀବନ ଜୀବିକା ସହିତ ପରିବାରର ପ୍ରତିପୋଷଣ କରିଥାନ୍ତି ଏଠାକାର ଆଦିବାସୀ। ଏବେ ସମୟ ଶାଳ ଗଛରୁ ଶାଳ ମଞ୍ଜି ସଂଗ୍ରହ କରିବା, ଯାହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏହି ଆଦିବାସୀମାନେ। ତେବେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଏହି ସ୍ପେଶାଲ ରିପୋର୍ଟ। ସରକାର ଯୋଜନା ପରେ ଯୋଜନା କରୁଥିଲେ ବି ଏହାର ବାସ୍ତବ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି। ସରକାର ଆଗରୁ ମହୁଲ, କରଞ୍ଜ, କୁସୁମ, ଶାଳମଞ୍ଜି ଆଦି ଜଙ୍ଗଲଜାତ ଦ୍ରବ୍ୟକୁ ବନ ଉନ୍ନୟନ ବିଭାଗ ଜରିଆରେ କିଣିବା ସହ ଉଚିତ ମୂଲ୍ୟ ଦେଉଥିଲେ। ନିୟମରେ କିଛି ବର୍ଷ ହେବ ପରିବର୍ତ୍ତନ ଆସିଛି। ପରେ ପଞ୍ଚାୟତମାନଙ୍କୁ ଏସବୁର କ୍ଷମତା ଦେଲେ ସରକାର, ହେଲେ ଏହାର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ଆଦିବାସୀମାନେ। ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ବିକ୍ରି କରିବା ଆଦିବାସୀମାନଙ୍କର ଏହା ରୋଜଗାରର ପନ୍ଥା। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଉ ବା ଉପାନ୍ତ ଅଞ୍ଚଳ, ସବୁଆଡ଼େ ଏବେ ଶାଳ ମଞ୍ଜିର ପସରା। ତେବେ ଏହି ଶାଳ ମଞ୍ଜି ଆଦିବାସୀମାନଙ୍କୁ ଯୋଗାଇଛି ରୋଜଗାର। ରାତି ପାହିଲେ ନିଜର ଖାଦ୍ୟପେୟ ବସ୍ତା ଧରି ବାହାରି ଯାଆନ୍ତି ଘଞ୍ଚ ଜଙ୍ଗଲ ଘେରା ପାହାଡ଼କୁ। ଆଦିବାସୀ ମହିଳା ପୁରୁଷମାନେ ଲାଗିପଡ଼ନ୍ତି ସରଗି ଫୁଲ ବା ଶାଳମଞ୍ଜି ସଂଗ୍ରହରେ। ସଂଗ୍ରହ କରିଥିବା ଶାଳମଞ୍ଜିକୁ ଖରାରେ ଶୁଖାଇବା ପରେ ନିଆଁରେ ପୋଡ଼ି ଶାଳମଞ୍ଜିର ପାଖୁଡ଼ାକୁ ଅଲଗା କରିଥାନ୍ତି। ପର ମୁହୂର୍ତ୍ତରେ ସେହି ଶାଳମଞ୍ଜିକୁ ରଗଡ଼ି ସଫା କରି ବାହାର କରିଥାନ୍ତି ମଞ୍ଜିକୁ। ତାପରେ ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ସରଗି ଫୁଲ ବା ଶାଳମଞ୍ଜିରୁ ବିଭିନ୍ନ ପ୍ରକାର ସାବୁନ ଓ ତେଲ ଭଳି ଜିନିଷ ତିଆରି ହୋଇ ବଜାରରେ ବିକ୍ରି ହେଉଥିବା ବେଳେ ଏହାର ଚାହିଦା ମଧ୍ୟ ବେଶ୍ ଭଲ ରହିଛି। ବର୍ତ୍ତମାନ ଶାଳମଞ୍ଜି କିଲୋ ପିଛା ସରକାରୀ ମୂଲ୍ୟ 20 ଟଙ୍କା ଥିବାବେଳେ ମଞ୍ଜି ସଂଗ୍ରହକାରୀମାନେ 10ରୁ 15 ଟଙ୍କା ବିକ୍ରି କରୁଛନ୍ତି। ତେବେ ବଜାରରେ ଏହାର ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ କ୍ଷତି ସହୁଛନ୍ତି ସଂଗ୍ରହକାରୀ। ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହି ଲଘୁ ବନ୍ୟଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ହୋଇପାରୁନାହିଁ, ଯାହାଫଳରେ ଆଦିବାସୀମାନେ ବାଧ୍ୟ ହୋଇ କମ୍ ଦାମରେ ବିକ୍ରି କରୁଛନ୍ତି ଓ ସେଥିରୁ ଯାହା ପଇସା ରୋଜଗାର ହୁଏ ତେଲ ଲୁଣର ସଂସାର ଚଳିଥାଏ। ଅପରପକ୍ଷେ କିଛି ଦଲାଲ ବେପାରୀମାନେ ଆସି ଲୋକଙ୍କୁ ଠକି ନେଇ ଶାଳମଞ୍ଜିକୁ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଯାହାଫଳରେ ଶାଳମଞ୍ଜି ସଂଗ୍ରହକାରୀମାନେ ପରିଶ୍ରମ ଅନୁଯାୟୀ ପ୍ରକୃତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଖରାଦିନରେ ଏହି ଶାଳମଞ୍ଜି ଯେତେବେଳେ ଆଦିବାସୀମାନଙ୍କ ରୋଜଗାରର ମାଧ୍ୟମ ସାଜିଛି, ପରିଶ୍ରମ ଅନୁଯାୟୀ ମିଳିପାରୁନି ମୂଲ୍ୟ। ପ୍ରଶାସନ ପକ୍ଷରୁ ଯଦି ଏହାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ଶାଳମଞ୍ଜି କିଣାଯାଆନ୍ତା, ବେଶ୍ ଲାଭବାନ ହୋଇପାରନ୍ତେ ଲୋକେ। ଏଥିପ୍ରତି ସରକାରଙ୍କ କେବେ ଶୁଭ ଦୃଷ୍ଟି ପଡ଼ୁଛି, ତାହାକୁ ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ବେପାରୀ ଗାଁରେ କମ୍ ରେଟ୍ ନେଇଯାଉଛନ୍ତି, ଆଉ ଟିକେ ଦାମ ହେବେ ହେଲେ ଭଲ ହେଇଥାନ୍ତି। ଆଉ ଆମ ସରକାରଙ୍କ ଇଏରେ ଟିକେ ଦାମ ହେଇଯିବ ଯଦି ଭଲ ହେଇଥାନ୍ତି। ଆଉ ଏମିତି ହେଲେ ବି ଆମର ଟିକେ ରେଟ୍ ହେଇଯାଉଥାନ୍ତି, ଭଲ ହେଇଥାନ୍ତି ଯେ ଆମର ଟିକେ କମ୍, ମାନେ ସବୁ ଗାଁରେ ସେମିତି କମ୍ କମ୍ ରେଟ୍ରେ ନେଇଯାଉଛନ୍ତି, ଆଉ ଟିକେ ବେଶୀ ଟିକେ ରେଟ୍ ହେଲେ ଭଲ ହେଇଥାନ୍ତି ଆଉ ସରକାର ଇଏ ଅନୁସାରେ।
ଆଉ ବେପାରୀମାନେ କମ୍ ଦାମରେ ନଉଛନ୍, ଟିକେ ରେଟ୍ରେ ନେଇଯିବ। ଆଉ ଆମେ କେମିତି ଜଙ୍ଗଲରେ ଖରାରେ କଟି କରି କୁଳଉଛୁ, ଦେଖୁଛ ନା ନାଇଁ? ଆମକେ ଟିକେ ରେଟ୍ କରିଦିଅ ଆମର ସରକାର।